ଘୁଞ୍ଚିବ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଡେଡଲାଇନ୍? ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପରିବହନ ବିଭାଗର ଅପେକ୍ଷା। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଡେଡଲାଇନ୍ ସରିଆସୁଥିବା ବେଳେ ଏବେ ସରକାର ଲୋକଙ୍କୁ ଆଉ କିଛି ଦିନ ସମୟ ଦେବେ ନା ଅକ୍ଟୋବର 1ରୁ ଜରିମାନା ଆଦାୟ କରିବେ, ଏହାକୁ ନେଇ ଗାଡ଼ି ମାଲିକମାନେ ଚିନ୍ତାରେ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ମାମଲା ହାଇକୋର୍ଟରେ ପହଞ୍ଚିଥିବାରୁ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ସ୍ପଷ୍ଟୀକରଣ ରଖିବେ। ହାଇକୋର୍ଟ ଯଦି ନିର୍ଦ୍ଦେଶ ଦେବେ, ତାହେଲେ ସମୟ ସୀମାକୁ ବୃଦ୍ଧି କରାଯିବ।
ଡେଡଲାଇନ୍ ବଢ଼ିବ କି ନା ବଢ଼ିବ, ଏଠି ମିଡ଼ିଆ ସାମ୍ନାରେ ତ ମୁଁ କହିପାରିବି ନାହିଁ। ସେଇଟା ମାନ୍ୟ କୋର୍ଟ ଅର୍ଡ଼ର ଯେମିତି ଦେବେ ଯେ କୋର୍ଟ ଆମକୁ ଆଦେଶ କରିବେ, ଆମେ ବଢ଼ାଇବା।
ହାଇ ସିକ୍ୟୁରିଟି ନମ୍ବରର ବିଶେଷତ୍ୱ ଓ ସମସ୍ୟାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସ୍ପଷ୍ଟୀକରଣ ରଖିଛନ୍ତି ପରିବହନ କମିଶନର। କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 26ଟି ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବାଧ୍ୟତାମୂଳକ କରାଯାଇଛି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଏହାକୁ ଲଗାଯାଉଛି। ଏତେ ବଡ଼ ମାତ୍ରାରେ ଏହି ପ୍ରକ୍ରିୟା ଚାଲିଥିବାରୁ ଲୋକଙ୍କୁ ଏଥିରେ ସମସ୍ୟା ହୋଇପାରେ। ତେବେ ସମସ୍ୟାର ସମାଧାନ ପାଇଁ 24 ଘଣ୍ଟିଆ କଷ୍ଟମର କେୟାର ଅଛନ୍ତି।
ଏତେ ବଡ଼ ସଂଖ୍ୟାରେ କିଛି ନା କିଛି ଛୋଟ ମୋଟ ପ୍ରୋବ୍ଲେମ୍ ହେବ। ଆମର 24/7 ଆମେ ଏ ଯେଉଁ କ'ଣ ସେ କହିଲେ, 24/7 ଆମେ କରିଛୁ, କଷ୍ଟମର କେୟାର ପାଇଁ ଆମେ ବ୍ୟବସ୍ଥା କରିଛୁ। ଯେଉଁଠି ପ୍ରୋବ୍ଲେମ୍ ହେଉଛି, ଆମ ଲୋକ ନିଜେ କଣ୍ଟାକ୍ଟ କରିକି ପଚାରୁଛନ୍ତି। ସ୍ଲଟ୍ ବୁକିଂ ପାଇଁ ଅନଲାଇନ୍ ବ୍ୟବସ୍ଥା କରାଗଲା, କାହିଁକି ଅନଲାଇନ୍ ହେଲେ ଲୋକଙ୍କୁ ଯାଇକି ନହେଲେ ଗୋଟେ ଆପଣ ଯେ କରିଥାନ୍ତେ, RTO office ଯାଇକି ଆପଣ ବୁକିଂ କରିବେ, କେତେ ଲୋକକୁ ଆମେ ପାରିଥାନ୍ତେ। ଅନଲାଇନ୍ ବୁକିଂ ବ୍ୟବସ୍ଥା କରାହେଇଛି। ଅଲରେଡ଼ି 19 ଲକ୍ଷ ଲୋକ ବୁକିଂ କରିସାରିଲେଣି।
କେବଳ ଏତିକି ନୁହେଁ, ଆଗକୁ ରାଜ୍ୟରେ କାରର ପଛ ସିଟ୍ରେ ବସୁଥିବା ବ୍ୟକ୍ତି ବି ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କହିଛନ୍ତି ଅରୁଣ ବୋଥ୍ରା। କିଛିଦିନ ତଳେ କାରର ପଛ ସିଟ୍ରେ ବସି ସିଟ୍ ବେଲ୍ଟ ନ ଲଗାଇଥିବାରୁ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆଉ ସାଇରସ୍ଙ୍କ ମୃତ୍ୟୁ ପରେ କାର୍ ପଛ ସିଟ୍ରେ ବସୁଥିଲେ ବି ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।